ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
Be careful.
ଏ, କିଏ ତୁ? ଆଁ, କଣ କରିବାକୁ ଚାହୁଁଥିଲୁ? ହଁ ଡାଡ୍। ନାଇଁ ଡାଡ୍, ମୁଁ ଏକଦମ ଠିକ ଅଛି। ମୋ କେୟାର ନବା ପାଇଁ କୋଉ ଅଜଣା ଫ୍ୟାମିଲିକୁ କହିବା କିଛି ଦରକାର ନାହିଁ। ମୋ ନିଜ କେୟାର ମୁଁ ନିଜେ ନେଇପାରିବି। ତା ଛଡ଼ା ଡାଡ୍, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ହେଲ୍ପ କରିବା ପାଇଁ ଏ ସହରରେ ଅନେକ ଭଲ ଲୋକ ଅଛନ୍ତି। ସୋ ଡାଡ୍, ତମେ ମୋ ପାଇଁ ଜମା ବି ଟେନସନ ହୁଅନି।
ଏବେ ତୁ କୁଆଡେ ଯିବୁ? ତତେ ଏଠି ବଞ୍ଚିବାକୁ କେହି ବି ଆସିବେନି।
କଣ ଏମିତି କଥାବାର୍ତ୍ତା କରୁଛ ତମେମାନେ? କଣ ଚାହୁଁଛ ତମେମାନେ?
ଆରେ ଆମେ ତତେ ଚାହୁଁ, ଗୋଟା ପଣେ ତତେ, ଆଉ ଆମକୁ କଣ ଦରକାର?
ଏ, ଦୂରେଇକି ରୁହ, ଭୁଲରେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ଡାଡ୍ ଠିକ କହୁଥିଲେ, ଏ ଜାଗା ଜମା ବି ଠିକ ନୁହେଁ। ମତେ କାହାର ଗୋଟେ ପ୍ରୋଟେକ୍ସନ ନବା ନିହାତି ଦରକାର ଥିଲା। କଣ ଏସବୁ? କଣ ଚାହଁ ତମେମାନେ?
ଆରେ ତମେ ଏଠି ଠିକ କଲନି, କିଛି ଠିକ କଲନି ଗୌରୀ। ଆରେ ତମେ ଏମିତି ଚାହିଁଛ କଣ? ମୁଁ ତମକୁ ଟୋଟାଲ ମଲଟା ସାରା ଖୋଜି ସାରିଲିଣି, ଆଉ ତମେ ଏଠି ଠିଆ ହେଇଛ। ଚାଲ ଚାଲ।
ମାନେ କଣ କହୁଛ ତମେ?
ଆରେ ସିଲି ଗାର୍ଲ, ତମେ ବୁଝିପାରୁନ। ଶୁଣ, ମୁଁ ତମକୁ ବୁଝେଇ ଦଉଛି। ଜଷ୍ଟ ଏ ମିନିଟ୍। ଶୁଣ ଶୁଣ ଶୁଣ, ଦେଖ, ମୁଁ ତମକୁ ହେଲ୍ପ କରିବାକୁ ଚେଷ୍ଟା କରୁଛି।
ମୁଁ ଯେମିତି ଆକ୍ଟିଂ କରୁଛି ତମେ ବି ସେମିତି ଆକ୍ଟିଂ କର।
ହଁ, ମୁଁ ଭାବିଥିଲି ମତେ ଏମିତି ଅସୁବିଧାରେ ପଡିଥିବାର ଦେଖି ତମ ବ୍ଲଡଟା ଥିବ ଆଉ ମତେ ଜବରଦସ୍ତ ଆକ୍ସନ ସିନ୍ ଦେଖିବାକୁ ମିଳିବ, ଆଉ ତମେ
ବୁଝିପାରୁନ ନା କଣ? ଚାରି ଜଣ ସିଏ, ମୁଁ ଏକା କଣ କରିବି?
6 ଫୁଟ ହାଇଟ୍, ହିରୋଙ୍କ ଭଳିଆ ବଡି, ଆଉ ଏମାନଙ୍କୁ ଡରୁଛ? ଦେଖ ଏ ଗୌରୀ ଏବେ କଣ କରୁଛି।
ଆରେ ତମେ
ସାରା ଜୀବନ ସେ ନିଜକୁ ଦୋଷୀ ବୋଲି ମନେ କରିବ। ଯୁଆଡ଼େ ଯିବ ମଙ୍ଗୁଳା କନ୍ୟାର ଦୋଷ ଅଶୁଭ ଛାଇ ହେଇ ତା ସାଙ୍ଗରେ ଲାଗି ରହିବ। କିନ୍ତୁ ଏସବୁ ତୁ ଏବେ ବୁଝିପାରିବୁନି, ସେତେବେଳେ ବୁଝିବୁ ଯେତେବେଳେ ତୁ ନିଜେ ମଙ୍ଗୁଳା କନ୍ୟା ହବୁ। ଏଇଟା ହିଁ ସତ ସୁଚିତ୍ରା। ତମ ଝିଅକୁ କୁହ ଏ ସତଟାକୁ ସେ ବୁଝୁ।
ଅରୂପ,
ମୁଁ କିଛି ଭୁଲ କହିଲି? ଆଜିକାଲିକା ପିଲା ବୁଝେଇଲେ ବୁଝନ୍ତିନି, ଯେତେବେଳେ ନିଜ ଉପରକୁ ଆସେ ସେତେବେଳେ ବୁଝନ୍ତି। ମୁଁ ତାକୁ ସେଇ କଥା କହି ସତର୍କ କରିଦେଉଥିଲି। କାଲି ତା ସାଙ୍ଗରେ ସେମିତି ନ ହବ ବୋଲି କିଏ କହିପାରିବ?
ଆରାଧ୍ୟା, ତୁ ଯା ଏଠୁ।
କିନ୍ତୁ ପାପା,
ତୁ ବୁଝୁନୁ କାହିଁକି ଆରାଧ୍ୟା? ତୋ ମା ମନ ଦୁଃଖରେ ଏଠୁ ଚାଲିଗଲା କାହିଁକି ନା ତାକୁ କଥାଟା ବାଧିଲା ବୋଲି ତ।
କିନ୍ତୁ କ'ଣ ପାଇଁ? ଏମିତି ତ ନୁହଁ ଯିଏ ଯାହା କହିବ ସେଇଟା ହେଇଯିବ।
କଥାଟା ସେଇଆ ନୁହେଁ, କଥାଟା ହେଲା କୌଣସି ବାପା ମା ତାଙ୍କର ପିଲାମାନଙ୍କର କିଛି ଖରାପ ହଉ ସେଇଟା ଚାହାନ୍ତିନି। ପିଲାମାନଙ୍କ ବିଷୟରେ କିଛି ଖରାପ କଥା ଶୁଣିବା ପାଇଁ ବାପା ମା ଭଲ ପାଆନ୍ତିନି। ଏଣୁ ତୁ ଏମିତି କିଛି କରନି ଯୋଉଥିରେ ତତେ କିଏ ଖରାପ କହିବ ଆଉ ତୋ ବାପା ମାଙ୍କୁ ବାଧିବ।
ଅରୂପ, ତମର ଏମିତି କହିବାଟା ଆଦୌ ଠିକ ହେଲାନି। ପ୍ରବୀର, ମତେ ଟିକେ ଭାବିବା ପାଇଁ ସମୟ ଦିଅ। ମୁଁ ତମ ପାଇଁ କିଛି ନା କିଛି କରିବି।
ତମରି ପାଇଁ ଏସବୁ ପ୍ରୋବ୍ଲେମ ହେଲା। ତମରି ଓଭର ସ୍ମାର୍ଟ ଯୋଗୁଁ ମୁଁ ବି ଆଜି ପ୍ରୋବ୍ଲେମରେ ଫସିଲି।
ଦେଖୁଛନ୍ତି ତ, ଦେଖୁଛନ୍ତି ତ ରାଉଡି ରାଥୋଡ ଭାଇମାନେ କେମିତି ସବୁତକ ଦୋଷ ସିଏ ମତେ ହିଁ ଦଉଛନ୍ତି।
ଆରେ ତମେ
ଚୁପ୍ କର, ଯାତ୍ରା ବହୁତ ହେଇଗଲା।
ଦେଖ ଦେଖ, ମୋ କଥା ମାନ, ତାଙ୍କୁ ଛାଡ଼ିଦିଅ, ଯାହା କରିବାର ଅଛି ମୋ ସହିତ କର। ହଁ, ପ୍ଲିଜ ଛାଡ଼ିଦିଅ।
ସୁଚିତ୍ରା, ଆରେ କବାଟ ଖୋଲ।
ମାମା, ମାମା, କବାଟ ଖୋଲ ପ୍ଲିଜ। ମାମା, ତମ ସାଙ୍ଗରେ ଅର୍ଜେଣ୍ଟ କଥା ଅଛି। ମାମା,
ସୁଚିତ୍ରା, ଆରେ କବାଟ ଖୋଲ। ସାମାନ୍ୟ କଥାକୁ ନେଇ ଏମିତି ହବାଟା କ'ଣ ଠିକ୍? ଯିଏ ଦେଖିବ କ'ଣ କହିବ? କହିବ ଏଠି ଗୋଟେ ତାମସା ଚାଲିଛି। ଖୋଲ କବାଟ, ଖୋଲ।
ମାମା।
ତମ ବାପ ଝିଅ ଦି ଜଣଙ୍କୁ କଣ ଲାଗୁଛି ମୁଁ ଏଠି ବସି ତାମସା କରୁଛି? ଅରୁନ୍ଧତୀ ମ୍ୟାଡାମ ଯୋଉ କଥା କହିଲେ ସେ କଣ ଛୋଟିଆ କଥା? ତୁ ଆରାଧ୍ୟା ଟିକେ ଭାବ, ସେ କେତେ ବଡ କଥା ତତେ କହିଲେ। ମତେ ତ ବହୁତ ବାଧିଲା, ବହୁତ। ଫୁଲ ପରି ପାଳିଛି ମୁଁ ତାକୁ, ତା ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେଇନି। ସବୁ ମାଙ୍କ ପରି ମୁଁ ବି ଭାବିଛି ନିଜ ହାତରେ ତାକୁ ବୋହୂ ବେଶରେ ସଜେଇ ଶାଶୁ ଘରକୁ ପଠେଇବି। ଅରୁନ୍ଧତୀ ମ୍ୟାଡାମ କିନ୍ତୁ ଯାହା କହିଲେ ସେ କଥା ମୁଁ ତାଙ୍କଠୁ ଆଶା କରିନଥିଲି। ଏମିତି ଅଶୁଭ କଥା ସେ କହିପାରିଲେ କେମିତି?
ମାମା, ଅରୁନ୍ଧତୀ ଆଣ୍ଟି କଣ ଭଗବାନ? ସେ ଯାହା ବି କହିବେ ସେଟା ସତ ହେଇଯିବ? ତମେ ଏମିତି କାହିଁକି ଭାବୁଛ? ଆଉ ଯଦି ବା ଏମିତି ହୁଏ, ମୋର କିଛି ବି ଅସୁବିଧା ହବନି।
ଚୁପ୍ କର, ସେମିତି କଥା ଆଉ କେବେ କହିବୁନି। ଝିଅ ମଙ୍ଗୁଳା କନ୍ୟା ହେଇ ଘରେ ରହିବ, ତାଠୁ କଷ୍ଟ କଥା ଆଉ ବାପା ମାଙ୍କ ପାଇଁ କିଛି ବି ନାହିଁ। ତୁ ଦେଖିଲୁନି ତୋ ସାଙ୍ଗର ବାପା ମାଙ୍କୁ? ତୋ ମା ତ ପୁରା ଭାଙ୍ଗି ପଡ଼ିଛନ୍ତି। କାହିଁକି ନା ସେ ଜାଣିଛନ୍ତି ତାଙ୍କ ଝିଅ ସମାଜ ପାଇଁ ଅଛୁଆଁ ହେଇଯାଇଛି। ସମସ୍ତେ ତାକୁ ଅଶୁଭ ଆଉ ଅମଙ୍ଗଳୀ ବୋଲି କହିବେ। ସେ ଝିଅକୁ ବି ସେ ଅଶୁଭ ଅପବାଦ ନେଇ ସାରା ଜୀବନ ବଞ୍ଚିବାକୁ ପଡ଼ିବ। ଯଦି ତୋ ସହିତ ସେମିତି କିଛି ହୁଏ ତାହେଲେ ମୁଁ ମରିଯିବି, ଆତ୍ମହତ୍ୟା କରିଦେବି।
ମାମା, ଇଏ କଣ କହୁଛ ତମେ? କିଏ କଣ କହିଲା ତା କଥାକୁ ତମେ କଣ ପାଇଁ ଏତେ ଗୁରୁତ୍ୱ ଦଉଛ?
ସେ କଥା ତୁ ବୁଝିପାରୁନୁ ବୋଲି ତ ମତେ କଷ୍ଟ ଲାଗୁଛି। କୁହନ୍ତିନି, ଗଛର ଛାଇ ଆଉ ମଣିଷର ହାଇରେ କେହି କେବେ ଉଧେଇ ପାରନ୍ତିନି। ଆଉ ସେମିତି କାହା କାଳ ତୁଣ୍ଡରୁ ବାହାରିଥିବା କଥା ବେଳେ ବେଳେ ସତ ହେଇଯାଏ ଆରାଧ୍ୟା, ସତ ହେଇଯାଏ। ସେଥିପାଇଁ ସବୁବେଳେ ମୁଁ ତତେ କହିଛି, ତୋର ଅମଙ୍ଗଳ ହେଲା ଭଳି କିଏ ତତେ କଣ କହିବ ସେ ସୁଯୋଗ ତୁ କାହାକୁ ଦବୁନି।
କିନ୍ତୁ ମାମା,
ଥାଉ, ମୁଁ ତତେ କେତେ ଥର କହିଛି ତୁ କାହା ସାଙ୍ଗରେ ଯୁକ୍ତି କରିବୁନି ବୋଲି। ହଁ, ବିଶେଷ କରି ଅରୁନ୍ଧତୀ ମ୍ୟାଡାମ ଆଉ ତାଙ୍କ ପରିବାର ଲୋକଙ୍କ ସହିତ। ତୋ ପାଇଁ ତ ତୋ ଜିଦ୍ ବଡ଼ ନା, ତୁ କାହା କଥା ଶୁଣିବୁ କାହିଁକି?
କିନ୍ତୁ ଭୁଲ କଥା ମୁଁ କଣ କହିଛି ମାମା?
ତୁ ସବୁବେଳେ ନିଜକୁ ଠିକ ଭାବିବା ହିଁ ହେଉଛି ତୋର ବଡ଼ ଭୁଲ।
ସୁଚିତ୍ରା, ବାସ୍, ଏବେ ତ ଟିକେ ଚୁପ୍ ରୁହ।
କାଇଁ, ମୁଁ କିଛି ଭୁଲ କହିଲି କି? ମତେ ଚୁପ୍ ହବାକୁ ନ କହି ତମେ ତମ ଝିଅକୁ ବୁଝାଅ। ସମାଜରେ ଯୋଉ କଥାକୁ ସମସ୍ତେ ମାନି ଆସିଛନ୍ତି ସେଥିରୁ କଣ ଆମେ ବାଦ ଯିବା କି? ଅରୁନ୍ଧତୀ ମ୍ୟାଡାମ ଯାହା କହିଲେ ସେଥିରୁ ମତେ ଲାଗିଲା ମୁଁ ମୋ ଝିଅକୁ ଶିକ୍ଷା ଆଉ ସଂସ୍କାର ଦେଇନି। ସେମାନେ ଏମିତି କହିବାକୁ ସୁଯୋଗ ପାଇଲେ କେମିତି? ସେ ସେମିତି କିଛି କଲା ବୋଲି ତ। ଆରାଧ୍ୟା ରାଗିକି ଚାଲିଗଲା ନା? ମୁଁ କଣ କିଛି କଡ଼ା କଥା କହିଦେଲି କି?
ଏଠି ଏମିତି ତମେ ଏକା ବସିଛ, ତମେ କାନ୍ଦୁଛ, କ'ଣ ହେଇଛି?
ଦେଖ ଆରାଧ୍ୟା, କିଏ କାନ୍ଦିଲେ ମତେ ଜମା ବି ଭଲ ଲାଗେନି। ଯଦି କିଛି ପ୍ରୋବ୍ଲେମ ହେଇଛି ତାହେଲେ ତମେ ମତେ କୁହ, ମୁଁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି।
ଦରକାର ନାହିଁ, ମୋ ନିଜ କଥା ମୁଁ ନିଜେ ବୁଝିପାରିବି। ପ୍ରୋବ୍ଲେମ ଯାହା ବି ହଉ ମୋ ନିଜ କେୟାର ମୁଁ ନିଜେ ନେଇପାରିବି।
ଜାଣିଛି ତମେ ତମ ନିଜ କେୟାର ନିଜେ ନେଇପାରିବ, ହେଲେ ପ୍ରୋବ୍ଲେମଟା ତାକୁ କହିବା ଦରକାର ଯିଏ ତମକୁ ହେଲ୍ପ କରିବା ପାଇଁ ଚାହୁଁଛି।
ପାରିବନି, ତମେ ମୋତେ କେବେ ବି ହେଲ୍ପ କରିପାରିବନି, କାରଣ ତମେ ଆଉ ତମ ପରିବାର ସବୁବେଳେ ନିଜ କଥା ଚିନ୍ତା କରିଛ, ଆଉ କାହା ଦୁଃଖ କେବେ ବି ଦେଖିନ ତମମାନେ।
ଠିକ ଅଛି, ହେଲେ ଥରେ କହିକି ତ ଦେଖ।
ନା, ମୁଁ କିଛି ବି କହିବାକୁ ଚାହେଁନି, କାରଣ କଥାଟା ତମ ଫ୍ୟାମିଲିକୁ ନେଇକି, ଯୋଉଟା ଶୁଣିବାକୁ ତମକୁ ଜମା ଭଲ ଲାଗିବନି। ସେଇଥିପାଇଁ ମୁଁ କିଛି କହିବାକୁ ଚାହେଁନି।
ଭଲ କଥା, ତମେ ଯଦି କିଛି କଥା ମୋତେ କହିବା ପାଇଁ ଚାହୁଁନ, ଓକେ, କିଛି କହିବା ବି ଦରକାର ନାହିଁ। ଯଦି ତମ ପ୍ରତି ଅନ୍ୟାୟ ହେଇଛି ତାହେଲେ ତ ଆମକୁ ନ୍ୟାୟ ନିଶ୍ଚୟ ମିଳିବ। I promise you, ମୁଁ ଯାହା କରିବା କଥା ନିଶ୍ଚୟ କରିବି।
ତମର କିଛି ବି କରିବା ଦରକାର ନାହିଁ,
ବିଶ୍ୱାସ ନାହିଁ? ଥରୁଟେ ତ ବିଶ୍ୱାସ କରି ଦେଖ, ଯେମିତି ତମେ ରୁଦ୍ର ଭାଇକୁ ବିଶ୍ୱାସ କରୁଛ।
କାହିଁକି ନା ସିଏ ହେଉଛି ରୁଦ୍ର ଆଉ ସେ ବିଶ୍ୱାସଯୋଗ୍ୟ, କିନ୍ତୁ ତମେ ହେଉଛ ତମେ।
ଯାହା ବି କୁହ ଅରୁ, ତମେ ଠିକ୍ କଲ ନାହିଁ। ଆରାଧ୍ୟାକୁ ଏମିତି କହିବାଟା ତମର ଆଦୌ ଠିକ୍ ହେଲା ନାହିଁ।
ମୁଁ କିଛି ଭୁଲ କରିନି। ଆରାଧ୍ୟା ଭଳି ଝିଅକୁ ସେୟା ଦରକାର।
ନାଇଁ, ସେମିତି କହନି ଅରୁନ୍ଧତୀ। ସେତେବେଳେ ଯୋଉ ଉଦ୍ଦେଶ୍ୟରେ ତୁ ଯାହା କହିଲୁ ସେଇଟା ଠିକ୍, କିନ୍ତୁ ଆରାଧ୍ୟା ସେ କଥା ବୁଝିପାରିଲାନି, କାହିଁକି ନା ସେ ପିଲା ଲୋକ। ତୁ ତ ବଡ଼ ବଡ଼ ହିସାବରେ ତାକୁ ବୁଝେଇ ଦେଇ ପାରିଥାନ୍ତୁ, କିନ୍ତୁ ନା, ତୁ ସେ କାମ କଲୁନି, ବରଂ ପରୋକ୍ଷରେ ତାକୁ ମଙ୍ଗୁଳା କନ୍ୟା କହିକି ଆକ୍ଷେପ କଲୁ, ଯୋଉଟା ତୋର କରିବା ଠିକ୍ ନୁହେଁ।
ଆପଣମାନଙ୍କୁ କେବଳ ମୋରି ଦୋଷ ଦେଖାଯାଉଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ପୁଅକୁ ଯାହା ଦେଖାଯାଉନି ସେଟା ମତେ ଦେଖାଯାଉଛି। ଏମିତିରେ ବି ଆମ ଚାରିପାଖରେ ବିପଦ ଘେରିକି ରହିଛି, ଆଉ ଯାହାର ସୂଚନା କୁଳଗୁରୁ ଦେଇସାରିଛନ୍ତି। ସେଇଥିପାଇଁ ତ ମୁଁ ଆମ ପରିବାରକୁ ଏ ବିପଦ ଅମଙ୍ଗଳଠୁ ଦୂରେଇ ରଖିବାକୁ ଚାହୁଁଛି। ଆଉ ସେମିତି ଗୋଟେ ଝିଅ ହେଉଛି ଆରାଧ୍ୟା, ଯିଏକି ଅଶୁଭ।
ଭୁଲ, ଅଶୁଭ ଆରାଧ୍ୟା ନୁହେଁ, ଅଶୁଭ ହେଉଛି ଆମମାନଙ୍କ ଚିନ୍ତାଧାରା।
ଅନୁରାଗ, ତୋର ଏସବୁ କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ।
ମାମା, ମୁଁ ତୁମକୁ ଆଗରୁ କହିଥିଲି ଅଶୁଭ ଚିନ୍ତା ମଣିଷକୁ ଦୁର୍ବଳ କରିଦିଏ। ତମେ ଭାବୁଛ କି ଆଗକୁ ଆମର କିଛି ଖରାପ ହେବ ବୋଲି? ନାଇଁ ମାମା, ସେମିତି କିଛି ବି ହେବନି। ବରଂ ଆମେ ସେସବୁ କଥା କିଛି ନ ଭାବି ସେ ଝିଅକୁ ସାହାଯ୍ୟ କରିବା ଉଚିତ ଯିଏ ମଙ୍ଗୁଳା କନ୍ୟା ସାଜିଛି। ମୁଁ ଆମର କମ୍ପାନୀର ଏମ୍ପ୍ଲୟି ପ୍ରବୀଣ ଅଙ୍କଲଙ୍କ ଝିଅ କଥା କହୁଛି।
ୟା ଭିତରେ ସେ ଆରାଧ୍ୟା ତୋ ମୁଣ୍ଡକୁ ପୁରାପୁରି ଖାଇସାରିଛି। ଏଥର ଦେଖିଲେ ତ ସେ ଝିଅ କେମିତିକା?
ମାମା, ତମେ କ'ଣ କହିବାକୁ ଚାହୁଁଛ?
ତୁ କ'ଣ କିଛି ବୁଝିପାରୁନୁ? ମୋ ସାମ୍ନାରେ କଥା କହିବାର ସାହସ ସେ ଆରାଧ୍ୟାର ନାହିଁ।
ସେଥିପାଇଁ ସିଏ ତତେ ସତ ମିଛ କହୁଛି, ଆମ ମା ପୁଅଙ୍କ ଭିତରେ ଡିଷ୍ଟର୍ବାନ୍ସ କରାଉଛି।
ମାମା, ସେ ମୋତେ ସେମିତି କିଛି ବି କହିନି। ଆରାଧ୍ୟାକୁ ତମେ ଭୁଲ ବୁଝୁଛ। ମୋ ଜାଣିବାରେ ଆରାଧ୍ୟା ବହୁତ ଭଲ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।